ଟିକେ ପ୍ରତିକ୍ରିୟା ନେଇଥାନ୍ତି ସାର୍, ପ୍ରତିକ୍ରିୟା ଆଜ୍ଞା।
ତାଙ୍କର ନିଅନ୍ତୁ।
उनकी लीजिए।
मैडम जी, क्या हुआ है यहाँ पे? क्या हुआ है?
କିଛି ମିଡ଼ିଆ ଲୋକକୁ ପୁରେଇ ଦେଲେ, ବାକି ଆଉ ରଖିଲେ। ମିଡ଼ିଆ ମିଛ କଥା କହିକିରି ଭାଇରାଲ କରିଛନ୍ତି, ସେ ପଇସା ଖାଇଛନ୍ତି।
ଏଥିରେ ଆପଣମାନଙ୍କର ଅଜ୍ଞାନତା ରହିଥିବା ଯୋଗୁରୁ ଆପଣ ଥାନା ଘେରାଉ କରୁଛନ୍ତି।
ଯା ଆତ୍ମହତ୍ୟା କରିବୁ ନା ନାହିଁ?
ସାର୍, ଆମେ ତ ବାସନ ଫାସନ ମାଜିବୁ, କାହାର ଟିକେ ଗୁହାଳ ଗୋଟେଇବୁ।
We care we dare ନାରା ଦେଉଥିବା କମିଶନରେଟ୍ ପୁଲିସ ଇଏ କୌଣସି ଉପାନ୍ତ ଅଞ୍ଚଳର ନୁହେଁ ଦର୍ଶକ ବନ୍ଧୁ, ଇଏ ଖୋଦ୍ ଭୁବନେଶ୍ୱର। ଆଜ୍ଞା, ଦିନ 12ଟାରୁ ବର୍ତ୍ତମାନ ସନ୍ଧ୍ୟା 7ଟା ବାଜିଲାଣି, ଆପଣମାନେ ଇନଫୋସିଟି ଥାନା ସାମ୍ନାରେ ଏତେ ମାତ୍ରାରେ ମହିଳାମାନେ ବସିଛନ୍ତି। ପ୍ରକୃତରେ ଆପଣଙ୍କ ଘର କେଉଁଠା, କ'ଣ ଆପଣ?
ସାର୍, 12ଟାରୁ ନୁହଁ, ଆମେ 9ଟାରୁ ଆସିଛୁ। ସାର୍ ନମସ୍କାର, ମୁଁ ସସ୍ମିତା ନାୟକ। 3 ମାସ ହେଲାଣି ମୁଁ ଏଠି କେସ୍ ଦେଇଥିଲୁ। 42 ଜଣଙ୍କର ମହିଳାଙ୍କର ପଇସା ମହାନ୍ତି ବୋଲି, ଅଜୟ ମହାନ୍ତି ବୋଲି ଗୋଟେ ଲୋକ ଥିଲା ଆମ ଗାଁରେ, ମହିମାନଗର ପଥରଗାଡ଼ିଆ ଆମ ଗ୍ରାମ। ଯେହେତୁ 15 ବର୍ଷ ହେଲାଣି ରହୁଥିଲା ସେଠି, ଆମେ ପଇସା କାରବାର ସେ କରୁଥିଲା। ଯେହେତୁ ଗୋଟେ ବିଶ୍ୱାସ ଭରସା କରିକି ଆମେ ତାକୁ କିଛି ପଇସା ଦେଇ ଦେଇଥିଲୁ, ସେଇଟା ଆମର ଭୁଲ ଥିଲା। ଭୁଲ ସକାଶେ ଆଜି 3 ମାସ ହେଲାଣି କୌଣସି ରିସ୍କ ନେଲେନି। ବ୍ୟାଙ୍କ ଥାନାବାଲା କହିଲେ, ଇନଫୋସିଟି ଥାନାରେ ଆମେ କେସ୍ଟା ଦେଇଥିଲୁ, ଯେହେତୁ ନ ନେଲେନି କେସ୍ଟା, କହିଲେ ତୁମ ପାଖେ କିଛି ପ୍ରମାଣ ନାହିଁ, କିଛି ନାହିଁ, ଆମେ ସେ କେସ୍ ନେବୁନୁ ଯାହା।
ଯଦି ତାଙ୍କ ପାଖରେ ପ୍ରମାଣ କିଛି ନାହିଁ ଆପଣମାନଙ୍କ ପାଖରେ, ତାହେଲେ ମ୍ୟାଡ଼ାମ୍ ମୋତେ କହିଲେ ଯେ ତାଙ୍କୁ ସେ ଫରୱାର୍ଡ଼ କରିଛନ୍ତି। କେଉଁ ଅଭିଯୋଗରେ ତାହେଲେ ଫରୱାର୍ଡ଼ କଲେ?
ସେଇଟା ତ ଆମେ ପଚାରୁଛୁ ତାଙ୍କୁ ନା, ତମେ ଆମକୁ ପ୍ରମାଣ ମାଗିଲ, ସେ ଲୋକ ତ ପ୍ରମାଣ ଦେଲା ଯେ ମୁଁ ଏ 42 ଜଣଙ୍କ ମହିଳା ମାଆମାନଙ୍କଠୁ ପଇସା ନେଇଛି, ଏତିକି ଏତିକି ପଇସା ଦେଇଛି, ସେଇଟା ଟୋଟାଲି ହିସାବ ହେଲା। ଆମେ ଯେଉଁ 3 ମାସର ପଇସା ଆମେ ଶିକର ହେଇକିରି କାନ୍ଦି ବୋବେଇକି ଯେଉଁମାନଙ୍କୁ ଦେଇଛୁ, ସେକୁ ବି ହିସାବ ହେଲା। ହିସାବ ପତ୍ର ଭିତରେ ଆମର ମାନି ହେଲା ଯେ ସିଏ ଆମକୁ ପଇସା ଫେରସ୍ତ କରିବ, ଯେମିତି ଦେଉଥିଲା ଦେବ, ଯେଉଁ ଇଏଟା ଦୋକାନଟା କରିଛି, ଯେମିତି ଘର କରିକି ରହିଛି, ମୁଁ ସେମିତି ରହିବି, ଆଉ ମୁଁ ତୁମ ପଇସା ସୁଝିବି। ଏଠି ଲେଖା ପଡ଼ିଗଲା, ବ୍ୟାଙ୍କ ବାଲା ବି ଆସିଲେ, ଲେଖା ପଡ଼ିଗଲା, ଠିକ୍ ଠାକ୍ ହେଲା। ଆମେ କହିଲେ ହଉ ଠିକ୍ ଅଛି, ଏଇଟା ଯଦି କରିବ ଠିକ୍ ଅଛି। ତାହେଲେ କେଉଁ ହିସାବରେ ଯେଉଁ IIC sir କହିଲେ ଯେ ନ ମାନେ ତାକୁ ଆମେ କୋର୍ଟ ଫଡ଼ାରେ କରିବୁ, ସେ ତ ମାନିଲା ନା, ତାହେଲେ କେଉଁ ହିସାବରେ ପାଚେରୀ ଡିଆଇକିରି 24 ଘଣ୍ଟା ହେଇନାହିଁ ତାକୁ କୋର୍ଟ ଫଡ଼ାରେ କରିଛନ୍ତି? ଆମେ ସେଇଟା ହିଁ କହୁଛୁ। ଏପଟେ ଗାଡ଼ି ବାହାରିଲା, ସେପଟେ ପାଚେରୀ ଡିଆଇକି ଲୋକ ଡିଆଇଲେ, ପଇସା ଖାଇକିରି ଆମ ନାଁରେ ମିଛ ଆଲିଗେସନ ଲଗାଉଛନ୍ତି। ଆପଣ ତ ଆରେଷ୍ଟ କରିନଥିଲେ ନା, ଆମ ସୁରକ୍ଷା ପାଇଁ ଆମେ କେମିତି ପଇସା ପାଇବୁ, ଆମର ସିବିଲ ଖରାପ କେମିତି ନ ହେବ, ସେଇଟା ଆମ ଭିତରେ ଫାଇନାଲ ହେଇଥିଲା, ଲେଖା ପଢ଼ି ହେଇଥାନ୍ତା, ଯେହେତୁ ରହିଥିଲା 15 ବର୍ଷ ଆମ ଗାଁ।
କଥା କୁହନ୍ତୁ ଯେ ଆପଣ ପୋଲିସ ସହିତ ଧସ୍ତାଧସ୍ତି ହେଲେ ମଧ୍ୟ ଝଗଡ଼ା ହେଇଛି, ହାତ ଉଠା ଉଠି ହେଇଛି ବୋଲି ଅଭିଯୋଗ ଆସୁଛି।
ଆଜ୍ଞା, ଧସ୍ତାଧସ୍ତି ଆମକୁ ସିଏ ଧସ୍ତାଧସ୍ତି କରିଛନ୍ତି, ତାପରେ ଆମେ କରି କାହିଁକି ନା ଆମ ସୁରକ୍ଷା ପାଇଁ। ଗୋଟେ ପିଲା ମେଡ଼ିକାଲ ଯାଇଛି, ତାର ହାତ ଚାପି ହେଇଯାଇଛି, ମୋର ଲୁଗା ଚିରି ଯାଇଛି, ମୋ ଚୁଡ଼ି ସବୁ ତୁଟି ଯାଇଛି। ହଁ, ସିଏ ଆମକୁ ଆକ୍ରମଣ କରିଛି। ଆମେ ତାହେଲେ ଆମ ସୁରକ୍ଷା ପାଇଁ ଆମେ କାହିଁକି କରିବୁନୁ? ଆମ ଏବେ ମିଛ ବାଇଟି ଦେଇକିରି କିଛି ମିଡ଼ିଆ ଲୋକକୁ ପୁରେଇ ଦେଲେ, ବାକି ଆଉ ରଖିଲେ ପଛ ବାହାରେ। ଯେଉଁମାନେ ମିଡ଼ିଆ ମିଛ କଥା କହିକିରି ଭାଇରାଲ କରିଛନ୍ତି, ଏମାନେ ବାଡ଼ିଆ ବାଡ଼ି କରିଛନ୍ତି ବୋଲି ସିଏ ପଇସା ଖାଇଛନ୍ତି, ତାଙ୍କଠାରୁ ପଇସା ନେଇଛନ୍ତି, ଆଉ ଗରିବ ଗୁରୁବାକୁ ଏଠି ବସେଇଛନ୍ତି। 10ଟା 9ଟାରୁ ଆସିକିରି ରାତି 7ଟା ହେଲାଣି।
ଦୋଷୀ ଫରୱାର୍ଡ଼ ହେଇସାରିଲା ପରେ ଏ ଘଟଣା ବର୍ତ୍ତମାନ କୋର୍ଟଙ୍କ ଦ୍ୱାରସ୍ଥ ହେଇଛି, ତେଣୁ କୋର୍ଟରେ ବିଚାର ହେବ। ଏଥିରେ ଆପଣମାନଙ୍କର ଅଜ୍ଞାନତା ରହିଥିବା ଯୋଗୁରୁ ଆପଣ ଥାନା ଘେରାଉ କରୁଛନ୍ତି ବୋଲି ଅଭିଯୋଗ ହେଉଛି।
ତମେ ପ୍ରମାଣ ଯଦି ନଥିବ ସେ କୋର୍ଟ ଫଡ଼ାରେ ହେବ। ଯଦି ପ୍ରମାଣ ଆମେ ପାଇଲୁ, ଆମେ ଜାଣିଲୁ, ସିଏ ଜାଣିଲା, ଯେଉଁ ବ୍ୟାଙ୍କ ଲୋକ ମାନେ ଜାଣିଲେ, ଆଉ 2ଟା ବ୍ୟାଙ୍କ ଆସିଥାନ୍ତେ, ଆମ ଗାଁ ଭଦ୍ରଲୋକ ଆଇଥାନ୍ତେ, ସେ ଆମକୁ ପଇସା ଦେବ ବୋଲି ସେ ଆମର କଥା ରହିଲା, ଲେଖା ପଡ଼ିଗଲା। କେଉଁ ନେଇକିରି ତମେ 24 ଘଣ୍ଟା ହେଇନେଇ ତାକୁ ପଛପଟେ ଛାଡ଼ି ଦେଇକିରି, ପାଚେରୀ ଡେଇଁକିରି ପଛପଟେ ଛାଡ଼ି ଦେଇଛ। ପଇସା କିଛି ପାଇଛନ୍ତି, ଆଉ କିଛି ମିଡ଼ିଆକୁ ପୁରେଇକି ତାଙ୍କଠୁ ପଇସା ପତ୍ର ତାଙ୍କୁ ଦେଇଛନ୍ତି, ଆମ ବିରୁଦ୍ଧରେ ସେ ମିଡ଼ିଆ ଭାଇରାଲ କରିଛନ୍ତି।
ଆପଣଙ୍କ ନାଁ କ'ଣ ଆଜ୍ଞା?
ଝୁନୁ ଭୋଇ।
କରନ୍ତି ଆଜ୍ଞା?
ମୁଁ ଏଇ ବାସନ କୁସନ ମଜା, ମୋ ତିନି ତିନିଟା ଛୁଆ, ପୋଷିବି କେମିତି? ମୋର ତ ସ୍ୱାମୀ ନାହିଁ ନା।
ଆଚ୍ଛା, କେତେ ଟଙ୍କା, ଏତେ ଟଙ୍କା?
ଆଉ ସିଏ ତ କହିଲା, ମିଛରେ କହିଲା କିସ୍ତି। ମୁଁ ତ ଜାଣିନାହିଁ ସେ କେତେ ନେଇଛି, କ'ଣ ନେଇଛି ବୋଲି। ମୁଁ ତ ମୂର୍ଖ ଲୋକ, ମୁଁ ତ କିଛି ଜାଣିପାରେ ନାହିଁ। ଆଉ କେତେ ନେଇଛି କହିଲା, ତମେ ଚାଲ ଟିପ ଦବ। ହଁ, ମୁଁ ମାନୁଛି, ମୁଁ ଫିଙ୍ଗର ଦେଇଛି। ଆଉ କେତେ ଟଙ୍କା ଉଠେଇଛି, କ'ଣ କରିଛି, ମୁଁ ଜାଣିନି କିଛି। ଆଉ ସୁଝିବୁ କ'ଣ, କେମିତି ସୁଝିବୁ? ଆଉ ଛୁଆ ପିଲା ମାରିପାରିବୁ କ'ଣ? ଆଉ ନ ଦେଇପାରିଲେ ଆମେ ତ ଯାହା ଆତ୍ମହତ୍ୟା କରିବୁ ନା ନାହିଁ? ଆଉ କିଏ ସୁଝିବାର ଅଛି? ମୋ ବଡ଼ ପୁଅ ଅଛି ନା କ'ଣ? ଏଇ ଟିକେ ନାକୁରୁ ପୁଅ ଦେଖ, ତମ ଆଗରେ ବଇଛି, 10 ବର୍ଷର ଛୁଆ।
ଗୁରୁବାରୀ ଭୋଇ।
ଆଚ୍ଛା, କେତେ ଟଙ୍କା ଆପଣ ଲୋନ୍ ଆଣିଥିଲେ?
ଲୋନ୍ ସାର୍, ସେ କେତେ ପଇସା ନେଇଛି ମୁଁ କ'ଣ ଜାଣିଛି ହେଲେ? ଏ ସାର୍ ଏବେ ଆଇଲାକୁ ଆମେ ଜାଣିଲୁ। କରିବୁ, ବାସନ ଫାସନ ମାଜିବୁ, କାହାର ଟିକେ ଗୁହାଳ ଗୋଟେଇବୁ।
ଆପଣ ଲୋନ୍ ସୁଝି
ଆଉ କେମିତି ସୁଝିବୁ?
ଆଚ୍ଛା, ଆଜି ଥାନା ବାଲା ଆପଣଙ୍କ ସହ ଝଗଡ଼ା କଲେ ନା ଆପଣ ଥାନା ବାଲା ସହ ଝଗଡ଼ା କରିଛନ୍ତି ଆଜି?
ଆମେ କାହିଁ ଝଗଡ଼ା ଲଗେଇବୁ? ଥାନା ବାଲା ଝଗଡ଼ା ଲଗେଇଲେ।
ଯିଏ ଆଇନ ରକ୍ଷାକାରୀ ସିଏ ଆପଣଙ୍କ ସହ ଝଗଡ଼ା କରିବେ, ଆପଣ ତାଙ୍କ ସହ ଝଗଡ଼ା କରିଛନ୍ତି?
ଆମେ କହୁଛୁ ସାର୍, ଚୋରକୁ ଆମେ ଧରିକି ଆଣିଛୁ, ଆମକୁ ସେଇଟା ଦିଅ, ତମେ କାହିଁ ଚୋରକୁ ଛାଡ଼ିଲ?
ଟଙ୍କା ଖାଇଛନ୍ତି ଆଉ ମିଛ କହିଛନ୍ତି, କ'ଣ କରିବେ? ସେ ଟଙ୍କା ଖାଇକି ତାକୁ ଫେରାର କରିଛନ୍ତି। ଆଉ ଟଙ୍କା ଖାଇଛନ୍ତି ବୋଲି ତାଙ୍କୁ ଛାଡ଼ିଲେ। ଆମେ ତ ସୁରକ୍ଷା ପାଇଁ ଆଇଥିଲୁ, ଆମକୁ ସୁରକ୍ଷା ନ ଦେଇକି ଆମକୁ ଧକ୍କା ଧକ୍କି କରିକି ମାଡ଼ ଗୋଳିକି କରିକି ଆମକୁ ଠେଲିକି ଆଣି କହୁଛନ୍ତି ଯାଅ ଭାରି, ଯାଅ ଭାରି, ଯାଅ ଭାରି କହିକିରି ସିଆଡ଼େ ଆମେ ଏଠି ବସୁ ବସୁ ସିଆଡ଼େ ତାକୁ ନେଇକିରି ଏଠି ଫେରାର କରିଛନ୍ତି। ଆଉ ତାକୁ କ'ଣ ପାଇଁ ତମେ 24 ଘଣ୍ଟା ହେଇନାହିଁ ଛାଡ଼ିଛ? ତମେ ଟଙ୍କା ଖାଇକି ଏମାନେ ଛାଡ଼ିଛନ୍ତି, ଆଉ ଟଙ୍କା ଖାଇକି ଏମାନେ ପଠେଇଲେନି କ'ଣ?
ଯେଉଁ IIC ଅଛନ୍ତି ତାଙ୍କ ସହିତ କଥା ହେବା। ସାର୍ ନମସ୍କାର। ସାର୍, ସାର୍ ଟିକେ ପ୍ରତିକ୍ରିୟା ନେଇଥାନ୍ତି। ସାର୍ ପ୍ରତିକ୍ରିୟା ଟିକେ ନେଇଥାନ୍ତି। ମ୍ୟାଡ଼ାମ ପ୍ରତିକ୍ରିୟା ଟିକେ ନେଇଥାନ୍ତି। ସାର୍ ଟିକେ ପ୍ରତିକ୍ରିୟା ନେଇଥାନ୍ତି ଆଜ୍ଞା।
ନିଅନ୍ତୁ।
ଆପଣଙ୍କର ସାର୍ ପ୍ରତିକ୍ରିୟା ନେବେ ଆପଣ?
उनकी
मैडम जी, आप यहाँ पे खड़े हैं हुए हैं और ये आपकी केस है, आपको थोड़ा प्रतिक्रिया दीजिए ना, क्या हुआ है यहाँ पे, क्या हुआ है?
एक केस हुआ था चीटिंग और क्रिमिनल ब्रीच ऑफ ट्रस्ट का, उसमें जो अक्यूज था FIR named, उसको हमने आज फॉरवर्ड किया। इन लोगों को कन्फ्यूजन हो गई, मोहंती, उनको फॉरवर्ड किया तो इन लोगों को ऐसा लगा कि हमने उनको भगा दिया, जबकि हमारे पास सारा रिकॉर्ड है, we have forwarded him properly. इनका कहना है कि हमें पैसा वापस चाहिए। हमने जो लॉफुल प्रोसीजर है उसको फॉलो करके उसको फॉरवर्ड किया है। Now court is the guarantor, court आ गया है बीच में। इनको उससे प्रॉब्लम है कि उसको अरेस्ट करके फॉरवर्ड क्यों कर दिया, कि उसको पैसा कैसे लौटाएगा फिर।
इन लोगों को
नहीं, कुछ नहीं, कुछ नहीं, कुछ भी नहीं हुआ है ऐसा।
दो तीन लोग हॉस्पिटल में
और जो भी है CCTV में है, हम चेक कर रहे हैं और धीरे धीरे समझ में आएगा। लेकिन प्राइमा फेसी कुछ झगड़ा झाटी बाड़ा ऐसा कुछ नहीं हुआ है, बाड़ा बाड़ी।
जो सर को अभी प्रतिक्रिया लेने बोल रहे थे वो भी नहीं।
नहीं, हर ऑफिसर नहीं देगा, जो सीनियर मोस्ट है वो देगा, मैंने दे दिया है। नहीं, सुनिए सुनिए, मैं दे रही हूँ ना आपको, मैं सीनियर मोस्ट ऑफिसर हूँ यहाँ पे, मैंने आपको दे दी बाइट, ठीक है? Thank you so much.
Thank you. ଦେଖନ୍ତୁ, ଆମେ ଏଠି ମଧ୍ୟ ଯେ IAS ଥିଲେ ତାଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁଲୁ, ସେ ମଧ୍ୟ ପ୍ରତିକ୍ରିୟା ଦେଲେ ନାହିଁ। ତେବେ ଏଠି ଯେଉଁ ମହିଳାମାନେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି ତାଙ୍କ ପ୍ରତିକ୍ରିୟା ଏବଂ ଥାନା ଅଧିକାରୀଙ୍କ ପ୍ରତିକ୍ରିୟା ଭିତରେ ସାମାନ୍ୟତମ ମେଳ ଖାଉନାହିଁ। We care we dare ନାରା ଦେଉଥିବା କମିଶନରେଟ୍ ପୁଲିସ, ଓଡ଼ିଶା ପୁଲିସ, ଇନଫୋସିଟି ଥାନା ଇଏ ସାଧାରଣ ମହିଳାକୁ ଏଭଳି ଭାବରେ ବ୍ୟଭିଚାର ଆଙ୍କ ପ୍ରତି କରାଯାଉଛି। ବର୍ତ୍ତମାନ ଯିଏ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଅଛନ୍ତି ସିଏ ମଧ୍ୟ ଆଦିବାସୀ ବର୍ଗରୁ ଆସୁଛନ୍ତି। ଆଦିବାସୀମାନଙ୍କ ପାଇଁ କୋଟି କୋଟି ଟଙ୍କାର ବିଭିନ୍ନ ଯୋଜନା ରହିଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧାରିବା ପାଇଁ ମୁଖ୍ୟମନ୍ତ୍ରୀ ବାରମ୍ବାର ଚେତାବନୀ ମଧ୍ୟ ଦେଉଛନ୍ତି। ତେବେ ଆମେ ଯେଉଁ ଘଟଣା ଆପଣମାନଙ୍କୁ ଦେଖେଇଲୁ ଇଏ କୌଣସି ଉପାନ୍ତ ଅଞ୍ଚଳର ନୁହେଁ ଦର୍ଶକ ବନ୍ଧୁ, ଇଏ ଖୋଦ୍ ଭୁବନେଶ୍ୱର ଉପକଣ୍ଠ ପଟିଆ ଅଞ୍ଚଳର ଏବଂ ମହିମାନଗର ଗାଁ, ଇଏ ଇନଫୋସିଟି ଥାନା ପଛପଟର କଥା ଇଏ। ତେବେ ଭୁବନେଶ୍ୱରରେ ଏଭଳି ଚଞ୍ଚକତା କରିବା ଏବଂ ସ୍ଥାନୀୟ ଗାଁ ଲୋକଙ୍କୁ ଲକ୍ଷାଧିକ ଟଙ୍କା ଠକେଇ କରି ନେବା, ଯିଏ ଠକ ସେ ଥାନାକୁ ଆସିବା ଏବଂ ସାଙ୍ଗେ ସାଙ୍ଗେ ତାକୁ ଫରୱାର୍ଡ଼ ମଧ୍ୟ କରାଦିଆଯାଉଛି ବୋଲି ଅଭିଯୋଗ ଆସୁଛି। ଆମେ ଯେତେବେଳେ ମଧ୍ୟ ଆଇନ ଅଧିକାରୀଙ୍କୁ ପଚାରିଲୁ, ସେ ମଧ୍ୟ ଆମକୁ ପ୍ରତିକ୍ରିୟା ଦେଲେ ଯେ ତାଙ୍କୁ ଆମେ ଫରୱାର୍ଡ଼ କରିଦେଇଛୁ। ତେବେ ମହିଳାମାନଙ୍କର ଅଭିଯୋଗ ଏକଥା ଆସୁଛି ଯେ ସେମାନେ କାହିଁକି ଫରୱାର୍ଡ଼ କରିଦେଲେ ସୀମିତ ସମୟ ପୂର୍ବରୁ। ଗୋଟିଏ ଦାବି ରହୁଛି, ଆମେ ଏଠାରେ ଆତ୍ମହତ୍ୟା କରିବୁ, ଆମେ କୋର୍ଟକୁ ଦୌଡ଼ି ପାରିବୁ ନାହିଁ, କାରଣ ଆମର ଆର୍ଥିକ ଅବସ୍ଥା ସେତିକି ସ୍ୱଚ୍ଛଳ ନୁହେଁ। ଏ ଘଟଣା ଉପରେ ଦର୍ଶକ ବନ୍ଧୁ ଆପଣମାନଙ୍କର କ'ଣ ରହିଛି ପ୍ରତିକ୍ରିୟା କମେଣ୍ଟ ସେକ୍ସନରେ ଜଣାଇବେ। ଜୟ ଜଗନ୍ନାଥ।